ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଫେରିଲା ଚିଟଫଣ୍ଡ ଦୁର୍ନୀତି ମାମଲା, ଆକ୍ସନ ମୋଡକୁ ଆସିଲା ଓଡିଶା ପୋଲିସ। ଆନ୍ଧ୍ରପ୍ରଦେଶର ଜଣେ ପୂର୍ବତନ ବିଧାୟକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ପୂର୍ବତନ ବିଧାୟକ ଏମଭି ପ୍ରସାଦଙ୍କୁ ବିଶାଖାପାଟଣାରୁ କରିଛି ଗିରଫ। ତାଙ୍କ ବିଶାଖାପାଟଣା ବାସଭବନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ଗିରଫ ପୂର୍ବତନ ବିଧାୟକଙ୍କୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯାଉଥିବା ସୂଚନା ମିଳିଛି। ଏକ ବଡ଼ ଖବର ସାମ୍ନାକୁ ଆସିଛି। ଫେରିଲା ଚିଟଫଣ୍ଡ ଦୁର୍ନୀତି ମାମଲା, ଆକ୍ସନ ମୋଡକୁ ଆସିଲା ଓଡିଶା ପୋଲିସ। ଆନ୍ଧ୍ରପ୍ରଦେଶର ଜଣେ ପୂର୍ବତନ ବିଧାୟକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବତନ ବିଧାୟକ ଏମଭି ପ୍ରସାଦଙ୍କୁ ବିଶାଖାପାଟଣାରୁ ଗିରଫ କରାଯାଇଛି। ତାଙ୍କ ବିଶାଖାପାଟଣା ବାସଭବନରୁ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ପୁଣି ଆକ୍ଟିଭ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ଜଣେ ପୂର୍ବତନ ବିଧାୟକଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ଏଥିରେ କ'ଣ ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି?
ଇଓଡବ୍ଲ୍ୟୁ ଜଣେ ପୂର୍ବତନ ଭାଇଜାକରୁ ତାଙ୍କ ଘରୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ବିମାନ ଯୋଗେ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲ, ଡାକ୍ତର ବିଜୟ ପ୍ରସାଦ ମଲ୍ଲଙ୍କୁ ଭୁବନେଶ୍ୱର ଆଣୁଛି ଓଡିଶା ପୋଲିସ। ବିଶେଷ କରି ତାଙ୍କ ନାଁରେ କୋଟିଏ ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। ଚିଟଫଣ୍ଡ ଅର୍ଥାତ୍ ଲୋଭନୀୟ ସ୍କିମ୍ ଦେଖେଇ ଲୋକମାନଙ୍କ ଠାରୁ ସେ ଠକିଥିବା ନେଇ ଅଭିଯୋଗ ହୋଇଥିଲା। 2019 ମସିହାରେ ଯେତେବେଳେ ମାମଲା ରୁଜୁ କରିଥିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ସେତେବେଳେ ତଦନ୍ତ ଆରମ୍ଭ କରିଥିଲା ଏବଂ ବିଶେଷ କରି ଯୋଉ ରହିଛି ସଂସ୍ଥା ରହିଛି Welfare Building and Estate Private Limited, A building ଏ ଯୋଉ ସଂସ୍ଥା ରହିଛି, ସଂସ୍ଥାର ହଉଛି ମ୍ୟାନେଜିଂ ଡାଇରେକ୍ଟର ହଉଛନ୍ତି ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲ। ତାଙ୍କୁ ଆଜି ବିଶାଖାପାଟଣା ଭାଇଜାକରୁ ତାଙ୍କ ଘରୁ ପୋଲିସ ଗିରଫ କରିଛି ଏବଂ ତାଙ୍କ ଘରେ ଚଢାଉ ବେଳେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ବିଶେଷ କରି ବିଜୟ ପ୍ରସାଦ ମଲ୍ଲଙ୍କ ଯଦି ଆମେ କହିବା, ସେ ଜଣେ ଫିଲ୍ମ ନିର୍ଦ୍ଦେଶକ, ଫିଲ୍ମ ପ୍ରଡ୍ୟୁସର, ତା ସହିତ ତାଙ୍କର ଚିଟଫଣ୍ଡ କମ୍ପାନୀର ମଧ୍ୟ ସମ୍ପର୍କ ରହିଛି। ଯେହେତୁ ଜଣେ ସେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି Welfare Building and Estate Private ଲିମିଟେଡର, ସେ ଅନୁସାରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ 1 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ରହିଛି କ୍ରାଇମବ୍ରାଞ୍ଚ ପାଖରେ ଏବଂ ବିଶେଷ କରି କଟକ, ନୟାଗଡ଼ ଏବଂ ଭୁବନେଶ୍ୱରରେ ସେ ନିଜର ବ୍ରାଞ୍ଚ ଅଫିସ ଖୋଲିଥିଲେ। ଲୋକମାନଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ସେ ଲୋକଙ୍କୁ ଠକିଥିଲେ, କୋଟି କୋଟି ଟଙ୍କା ହଡପ କରିଥିଲେ। ତେବେ ଯୋଉ ଲୋଭନୀୟ ସ୍କିମ୍ ଥିଲା, ସେ ସ୍କିମ୍ କଣ ଥିଲା ତାହା ଯଦିଓ ସ୍ପଷ୍ଟ ହୋଇନି। ଯେତେବେଳେ ତାଙ୍କୁ ଭୁବନେଶ୍ୱର ଅଣାଯିବ ଏବଂ ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ରଖିବେ ଓଡିଶା ପୋଲିସ। କିନ୍ତୁ ତା ପୂର୍ବରୁ ସବୁଠୁ ବଡ କଥା ହେଉଛି, ଭାଇଜାଗ ୱେଷ୍ଟର ସେ ଥିଲେ ପୂର୍ବତନ ବିଧାୟକ ଏବଂ ବିଶେଷ କରି ତାଙ୍କ ନାଁ ଯୋଉ ଠକେଇ ଅଭିଯୋଗ ଥିଲା କିମ୍ବା ଲୋକମାନଙ୍କୁ ଲୋଭନୀୟ ସ୍କିମ୍ ଜରିଆରେ କିଭଳି ଭାବରେ ସେ ଠକୁଥିଲେ, ସେ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ତ ସେ ଆଧାରରେ 2019 ମସିହାରେ ସେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ଆଜି ବିଶାଖାପାଟଣାରୁ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଅମିୟ।
ଦୀପକ, ପାଖାପାଖି 2 ବର୍ଷ ପରେ ଯଦି ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିବା ସଫଳ ହୋଇଛି ଏବଂ ଆପଣ ଯାହା ସୂଚନା ରଖୁଥିଲେ, ଫିଲ୍ମ ନିର୍ମାଣ ମଧ୍ୟ ସେ ଟଙ୍କା ବିନିଯୋଗ କରିଥାଇପାରନ୍ତି, ତେବେ ଅନ୍ୟ କିଛି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯେହେତୁ ସେ ଜଣେ ଫିଲ୍ମ ନିର୍ମାତା, ତେଣୁ ନିହାତି ଭାବେ ଲୋକମାନଙ୍କ ଟଙ୍କାକୁ ଠକି ଏବଂ ହଡପ କରି ସେ ଫିଲ୍ମ ମଧ୍ୟ କରୁଥିବାର ସୂଚନା ମିଳି, ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଓଡିଶା ପୋଲିସ ପକ୍ଷରୁ ଯାହା କୁହାଯାଉଛି ଯେ ଲୋକମାନଙ୍କ ଜମାକାରୀଙ୍କ ଟଙ୍କା ନେଇ ସେ ଆନ୍ଧ୍ରପ୍ରଦେଶରେ ଫିଲ୍ମ ମଧ୍ୟ ନିର୍ମାଣ କରୁଥିଲେ। ତା ସହିତ ତାଙ୍କ ନାଁ ଯୋଉ ଅଭିଯୋଗ ଅଛି, ସେ ଅଭିଯୋଗ ଆଧାରିତ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ 2019 ମସିହାରେ ଯେତେବେଳେ ଅଭିଯୋଗ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା ଏବଂ ଚଢାଉ ବେଳେ ଯେତେବେଳେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା, ସେ ଆଧାରରେ ଏବେ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲ, ଅର୍ଥାତ୍ ଯାହାଙ୍କୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଗିରଫ କରିଛି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡିଶା ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ। ଏବଂ ବିଶେଷ କରି ଏଠି ଆମେ ଦର୍ଶକମାନଙ୍କୁ କହି ରଖିବା ଯେ 2019ରେ ବିଶାଖାପାଟଣା ୱେଷ୍ଟର ଥିଲେ, YSRCP ପାର୍ଟିର ସେ ସଦସ୍ୟ ଥିଲେ। ତା ସହିତ ଯେହେତୁ ସେ ପୂର୍ବତନ ବିଧାୟକ ଥିଲେ, ତେଣୁ ତାଙ୍କୁ ପ୍ରଥମେ କୋର୍ଟରେ ପ୍ରଡ୍ୟୁସ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ରିମାଣ୍ଡ ଆଣିବେ। ବିଶେଷ କରି ଯୋଉ 1 କୋଟି ଟଙ୍କା ସେ ଠକେଇ କରିଥିଲେ କିମ୍ବା ଜମାକାରୀଙ୍କ ଟଙ୍କାକୁ ସେ ହଡପ କରିଥିଲେ, ସେ ଟଙ୍କା ସେ କେଉଁଠି ବିନିଯୋଗ କରୁଛନ୍ତି, କେତେ ଜଣଙ୍କ ପାଖରୁ ସେ ଟଙ୍କା ହଡପ କରୁଛନ୍ତି, ଯୋଉ ତିନୋଟି ଅଫିସ ଖୋଲିଥିଲେ କଟକ, ଭୁବନେଶ୍ୱର, ନୟାଗଡ଼, ଏ ତିନୋଟି ଅଫିସରେ କେଉଁମାନେ ତାଙ୍କର ଥିଲେ ସହକର୍ମୀ, ସେ ଦିଗରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅମିୟ।
ନିଶ୍ଚିତ ଭାବେ ଅପେକ୍ଷା ରହିଲେ ସେ ଭୁବନେଶ୍ୱରରେ କେତେବେଳେ ପହଞ୍ଚିବେ, ସାମ୍ବାଦିକ ସମ୍ମିଳନୀ ଇଓଡବ୍ଲ୍ୟୁ ପକ୍ଷରୁ ସ୍ପଷ୍ଟୋକ୍ତି ମଧ୍ୟ ଦିଆଯିବ କେଉଁ କେଉଁ ଦିଗରେ ସେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଅଧିକ ସୂଚନା ସେତେବେଳେ ଜଣାପଡ଼ିବ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଚିତ୍ର ସ୍ପଷ୍ଟ ରଖିବ ଇଓଡବ୍ଲ୍ୟୁ।
ଫେରିଲା ଚିଟଫଣ୍ଡ ଦୁର୍ନୀତି ମାମଲା, ଆକ୍ସନ ମୋଡକୁ ଆସିଲା ଓଡିଶା ପୋଲିସ। ଆନ୍ଧ୍ରପ୍ରଦେଶର ଜଣେ ପୂର୍ବତନ ବିଧାୟକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବତନ ବିଧାୟକ ଏମଭି ପ୍ରସାଦଙ୍କୁ ବିଶାଖାପାଟଣାରୁ ଗିରଫ କରାଯାଇଛି। ତାଙ୍କ ବିଶାଖାପାଟଣା ବାସଭବନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଥିବା ସୂଚନା ମିଳିଛି। ଦୀପକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ ଭୁବନେଶ୍ୱର ପହଞ୍ଚିବେ, ସେଥିରେ କିଛି ତଥ୍ୟ ବା କିଛି ସୂଚନା ମିଳିଛି କି ଆପଣଙ୍କୁ?
ଦେଖନ୍ତୁ ଅମିୟ, ଅଳ୍ପ ସମୟ ପୂର୍ବରୁ ଆମେ ଇଓଡବ୍ଲ୍ୟୁ ଏସପିଙ୍କ ସହିତ ଆଲୋଚନା କରୁଥିଲୁ। ଏସପି କହିବା କଥା ଯେ ଭାଇଜାଗରେ ଥିବା ତାଙ୍କ ଘର ଉପରେ ପୋଲିସ ଚଢାଉ କରିଥିଲା ଏବଂ ଚଢାଉ କରିବା ପରେ ତାଙ୍କ ଘରୁ ମଧ୍ୟ ଅନେକ କିଛି କାଗଜପତ୍ର ଜବତ କରାଯାଇଛି। ସେ କାଗଜପତ୍ରକୁ ପ୍ରଥମେ ଭାଇଜାଗ ଥିବା କୋର୍ଟରେ ଅର୍ଥାତ୍ ବିଶାଖାପାଟଣା କୋର୍ଟରେ ତାକୁ ପ୍ରଡ୍ୟୁସ କରାଗଲା। ଟ୍ରାନଜିଟ୍ ରିମାଣ୍ଡରେ ଇଓଡବ୍ଲ୍ୟୁ ଏବେ ତାକୁ ଭୁବନେଶ୍ୱର ଆଣୁଛି। ବିଶେଷ କରି ଯାହା ଏସପି କହୁଥିଲେ, ଘଣ୍ଟେ କିମ୍ବା 2 ଘଣ୍ଟା ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ତାକୁ ଓଡିଶା ପୋଲିସ ତାକୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ଭାବରେ ଇଓଡବ୍ଲ୍ୟୁ ଅଫିସକୁ ଅଣାଯିବ ଏବଂ ସେଠି କିଛି ସମୟ ପାଇଁ ପଚରାଉଚରା କରାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପଚରାଉଚରା ସରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ଆବଶ୍ୟକ ମନେ କଲେ ତାକୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଏଥିପାଇଁ ଅମିୟ ତାଙ୍କୁ ଅଣାଯିବ, ବିଶେଷ କରି ଯୋଉ ତିନୋଟି ସଂସ୍ଥା ସେ ଖୋଲିଥିଲେ ଓଡ଼ିଶାରେ, ଅର୍ଥାତ୍ କଟକ, ଭୁବନେଶ୍ୱର ଓ ନୟାଗଡ଼ରେ, ଏସବୁ ସଂସ୍ଥାରେ ଲୋକମାନଙ୍କୁ ଅର୍ଥାତ୍ ଜମାକାରୀମାନଙ୍କୁ ସେ କିଭଳି ସ୍କିମ୍ ଦେଖେଇଥିଲେ, କଣ ସବୁ ସ୍କିମ୍ ଥିଲା, ସେ ଦିଗ ନେଇ ବିଶେଷ କରି ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ତେଣୁ ଏ ଯୋଉ ସଂସ୍ଥା ଲୋଭନୀୟ ସ୍କିମ୍ ଜରିଆରେ ଜମାକାରୀଙ୍କ ଟଙ୍କା ସେ ହଡପ କରିଥିଲେ, ସେ ଟଙ୍କାକୁ ସେ କେଉଁଠି ବିନିଯୋଗ କରୁଛନ୍ତି, କେତେ ଟଙ୍କା ସେ ହଡପ କରୁଛନ୍ତି, ଯଦିଓ ଏ ଯାବତ 1 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ତାଙ୍କ ନାଁରେ ଅଛି। ତେଣୁ ପର୍ଟିକୁଲାର ସେ କେତେ ଟଙ୍କା ସେ ହଡପ କରୁଛନ୍ତି ତାହା ମଧ୍ୟ ସ୍ପଷ୍ଟ କରାଯାଏ ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାକୁ କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଆଣିବା ପରେ ପୁରା ଘଟଣା ଉପରେ ସ୍ପଷ୍ଟ। ବିଶେଷ କରି ସେ କିଭଳି ଭାବରେ ଲୋଭନୀୟ ସ୍କିମ୍ ଦେଖାଇଥିଲେ, ଯୋଉ ଜମାକାରୀ ମାନେ ଥିଲେ, ଜମାକାରୀକୁ ସେ କିଭଳି କଣ ସବୁ ସ୍କିମ୍ ଦେଖାଇଥିଲେ, ଟଙ୍କା 2 ଗୁଣ ହବା ନା ସୁନା ଟଙ୍କା ବଦଳରେ ସୁନା ମିଳିବ, ଏ ଯୋଉ ଲୋଭନୀୟ ସ୍କିମ୍ ଥିଲା। କାହିଁକି ନା ପୂର୍ବରୁ ଯେତେବେଳେ ସିବିଆଇ ବିଭିନ୍ନ ସଂସ୍ଥାର ଖୋଳତାଡ଼ କରୁଥିଲା, ସେତେବେଳେ ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଚିଟଫଣ୍ଡ କମ୍ପାନୀ ଗୁଡିକ କିଭଳି ଭାବରେ ଜମାକାରୀକୁ ଲୋଭନୀୟ ସ୍କିମ୍ ଦେଖାଉଥିଲେ, 2 ଗୁଣା ଟଙ୍କା ହେଇଯିବ, 3 ଗୁଣା ଟଙ୍କା ହେଇଯିବ, ଏସବୁ ଲୋଭନୀୟ ସ୍କିମ୍ ଜରିଆରେ ସେମାନେ ଟଙ୍କା ହଡପ କରିଥିଲେ। ତେଣୁ ସମାନ ଢଙ୍ଗରେ ପୂର୍ବତନ ବିଧାୟକ ଯୋଉ ଏମଭି ପ୍ରସାଦ ଅଛନ୍ତି, ସେ ମଧ୍ୟ ତାଙ୍କ ସଂସ୍ଥା ଜରିଆରେ କିଭଳି ଭାବରେ ଲୋଭନୀୟ ସ୍କିମ୍ ଦେଖାଉଥିଲେ ଏବଂ ବିଶେଷ କରି ଯୋଉ ତିନୋଟି ବ୍ରାଞ୍ଚ ଥିଲା ଭୁବନେଶ୍ୱର, କଟକ ଏବଂ ନୟାଗଡ଼ରେ, ଏସବୁ ବ୍ରାଞ୍ଚ ମାନଙ୍କରେ କେଉଁମାନେ ବ୍ରାଞ୍ଚ ମ୍ୟାନେଜର ଥିଲେ ଏବଂ କେତେ ଲୋକଙ୍କ ଠାରୁ ସେ ଠକେଇ କରିଥିଲେ। ଯଦିଓ କୁହାହଉଛି 1 କୋଟିରୁ ଅଧିକ ଟଙ୍କା ଠକେଇ କରିଛନ୍ତି, ତେବେ ଟଙ୍କା ସେ କେଉଁଠି ବିନିଯୋଗ କରୁଛନ୍ତି, ଯଦିଓ ସେ ଜଣେ ଫିଲ୍ମ ନିର୍ମାତା, ତେଣୁ କେଉଁ କେଉଁ ଫିଲ୍ମରେ ସେ ମଧ୍ୟ ଟଙ୍କା ବିନିଯୋଗ କରିଥାଇ ପାରନ୍ତି, ଏସବୁ ଦିଗ ନେଇ ଖୋଳତାଡ଼ ଆରମ୍ଭ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ନିଶ୍ଚିତ ପକ୍ଷେ ଇଓଡବ୍ଲ୍ୟୁ ଏହାର ତଦନ୍ତ ମଧ୍ୟ କରିବ। ଯେହେତୁ ଆପଣ ସୂଚନା ରଖୁଥିଲେ କେବଳ କଟକ, ଭୁବନେଶ୍ୱର ଏରେ ନୁହଁ, ଅନ୍ୟ ଜାଗାରେ ମଧ୍ୟ ସୂଚନା ବା ସେମିତି ମଧ୍ୟ ଆଶା କରାଯାଉଛି ଏବଂ ସେତେବେଳେ ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ଇଓଡବ୍ଲ୍ୟୁ ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ, ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବ ଯେ କେଉଁ କେଉଁ ଦିଗକୁ ନେଇ ସେ ଟଙ୍କା ଖର୍ଚ୍ଚ। ଯଦି ଅଭିଯୋଗ ରହିଛି କୋଟି ଟଙ୍କା ଠକେଇ ବୋଲି ଅଭିଯୋଗ ରହୁଛି, ଏହାର ପରିସଂଖ୍ୟାନ ମଧ୍ୟ ଅଧିକ ହେବାର ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଚିଟଫଣ୍ଡର ପୁଣି ଚିଟଫଣ୍ଡ ଦୁର୍ନୀତି କଥା ଫେରିଛି ଏବଂ ଆକ୍ଟିଭ ମୋଡ ହେଇଛି। ବର୍ତ୍ତମାନ EOW, crime branch EOW active ହେଇଛି। ଫେରିଲା ଚିଟଫଣ୍ଡ ଦୁର୍ନୀତି ମାମଲା, ଆକ୍ସନ ମୋଡକୁ ଆସିଲା ଓଡ଼ିଶା ପୋଲିସ। ଆନ୍ଧ୍ରପ୍ରଦେଶର ଜଣେ ପୂର୍ବତନ ବିଧାୟକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବତନ ବିଧାୟକ ଏମଭି ପ୍ରସାଦଙ୍କୁ ବିଶାଖାପାଟଣାରୁ ଗିରଫ କରାଯାଇଛି। ତାଙ୍କ ବିଶାଖାପାଟଣା ବାସଭବନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ଗିରଫ ପୂର୍ବତନ ବିଧାୟକଙ୍କୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯାଉଛି ଏବଂ ଖୁବ୍ କମ୍ ସମୟ ଭିତରେ ସେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ଇଓଡବ୍ଲ୍ୟୁ ନେଇ ସ୍ପଷ୍ଟୋକ୍ତି କରିବ। ଜବରଦସ୍ତ ଖବରକୁ ବିଧାନସଭାର ମୌସୁମୀ ଅଧିବେଶନ ଆଜି ସପ୍ତମ ଦିନ ତଥା ଷଷ୍ଠ କାର୍ଯ୍ୟ ଦିବସ। ଆଜି ବି ସୁରୁଖୁରୁରେ ଚାଲିଛି ଗୃହ କାର୍ଯ୍ୟ। ସ୍ମାର୍ଟ ସିଟି ମିଶନ ଅନ୍ତର୍ଗତ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭାବେ ବିକଶିତ କରାଯିବ। ପ୍ଲାଟଫର୍ମ ନମ୍ବର 1 ଓ 6 ପାଖରେ ଚାଲିଥିବା ଜମି ଅଧିଗ୍ରହଣ କାମ ଆରମ୍ଭ ହୋଇଛି। ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ରେଳ ବିଭାଗ ପକ୍ଷରୁ କୌଣସି ଉତ୍ତର ମିଳିଲା ନାହିଁ। ତେଣୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଷ୍ଟେସନ ବିକାଶ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗୃହରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପ୍ରଶ୍ନୋତ୍ତର ରଖିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। କୋଭିଡ ସ୍ଥିତି, ଜମି ଅଧିଗ୍ରହଣ, ରେଳ ବିଭାଗର ଆନ୍ତରିକତା ବିଳମ୍ବ ପାଇଁ କାର୍ଯ୍ୟର ବିଳମ୍ବ ହୋଇଛି। ଷ୍ଟେସନ ନିକଟରେ ଏକ 19 ମହଲା ବିଶିଷ୍ଟ ବିଲ୍ଡିଂ ମଧ୍ୟ ହେବା ନେଇ ସୂଚନା ରଖିଥିଲେ। ମଲ୍, ମାର୍କେଟ କମ୍ପ୍ଲେକ୍ସ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ବିଲ୍ଡିଂ ନିର୍ମାଣ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ କ୍ଲିୟରାନ୍ସ ଆବଶ୍ୟକତା ଥିବା ଏହା ଯାହା ରହିଥିଲା ତାହା ମଧ୍ୟ ବର୍ତ୍ତମାନ ମିଳିସାରିଛି।
ପ୍ଲାନ୍ ଏବଂ ଡିଜାଇନ୍ ବି ଶେଷ ହୋଇଛି। ରେଳ ଷ୍ଟେସନ ପ୍ଲାଟଫର୍ମକୁ ନେଇ ରେଳ ବିଭାଗ କରିବ ଏବଂ ପାରିପାର୍ଶ୍ୱିକ ଭିତ୍ତିଭୂମିର ବିକାଶ କରିବେ ରାଜ୍ୟ ସରକାର। ସେଭଳି ଏହାଛଡ଼ା ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜୟୀ ଭାରତୀୟ ପୁରୁଷ ହକି ଦଳ ଏବଂ ଚତୁର୍ଥ ସ୍ଥାନ ଥିବା ମହିଳା ହକି ଦଳକୁ ସମ୍ବର୍ଦ୍ଧନା ନେଇ ପ୍ରସ୍ତାବ ଆସିବା ସମ୍ଭାବନା ରହିଛି। ଏହାଛଡ଼ା ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021 ଆଗତ ହେବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ବିଲ୍ ଏବଂ ଓଡ଼ିଶା ରିପିଲିଂ ବିଲ୍ ଗୃହୀତ ହେବାର ସମ୍ଭାବନା ରହିଛି।
ସ୍ମାର୍ଟ ସିଟି ମିଶନ ଅନ୍ତର୍ଗତ ଭୁବନେଶ୍ୱର ରେଳ ଷ୍ଟେସନର ଆଧୁନିକୀକରଣ କରାଯାଇ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବା ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ କରିବାର ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ ପାଇଁ ରେଳବାଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ରେଳଭୂମି ବିକାଶ ପ୍ରାଧିକରଣକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ପ୍ଲାଟଫର୍ମ 1 ଓ 6 ନିକଟରେ ଜମି ଅଧିଗ୍ରହଣ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁଯାୟୀ ରେଳ କର୍ତ୍ତୃପକ୍ଷଙ୍କଠାରୁ ଖୋର୍ଦ୍ଧା ଏବଂ ଜଟଣୀ ରେଳ ଷ୍ଟେସନର ବିକାଶ ସମ୍ବନ୍ଧୀୟ ତଥ୍ୟ ପ୍ରାପ୍ତ ହୋଇନାହିଁ। ସ୍ମାର୍ଟ ସିଟି ମିଶନ ଅନ୍ତର୍ଗତ ଭୁବନେଶ୍ୱର ରେଳ ଷ୍ଟେସନର ଆଧୁନିକୀକରଣ କରାଯାଇ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବା ପ୍ରକଳ୍ପ କାର୍ଯ୍ୟ।
ଅଧିକ ଆଲୋଚନା କରିବା ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜେଶ, ବର୍ତ୍ତମାନ ବିଧାନସଭାର ଗୃହ କାର୍ଯ୍ୟ କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ବିଧାନସଭା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି ରହିଛି। ଯାହାକି କାର୍ଯ୍ୟସୂଚୀ ଥିଲା ସେଇ ଅନୁସାରେ ବର୍ତ୍ତମାନ ଚାଲିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମେ ରହିଥିଲା ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ସଦସ୍ୟଙ୍କ ପ୍ରଶ୍ନରେ ଉତ୍ତର ରଖୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହାରି ଦେଖନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେପରିକି ଦେଖିବେ, ଯୋଉ ଭୁବନେଶ୍ୱର ରେଳ ଷ୍ଟେସନକୁ ଯୋଉ ୱାର୍ଲଡ କ୍ଲାସ କରିବା ପାଇଁ ଯୋଉ ନିଷ୍ପତ୍ତି ହୋଇଥିଲା, ସେ ସଂକ୍ରାନ୍ତରେ ମଧ୍ୟ କଂଗ୍ରେସ ବିଧାୟକ ସୁର ରାଉତରାୟ ପ୍ରଶ୍ନ ପଚାରିଥିଲେ। ତାରି ଉତ୍ତରରେ ମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ଯାହା କିଛି ସମସ୍ୟା ଥିଲା ହୁଏତ ସାମାନ୍ୟତଃ ଦୂର ହୋଇଛି ଏବଂ ଦେଖିବେ ଯୋଉ କି ବିଳମ୍ବ ହଉଛି, କୋଭିଡ ସ୍ଥିତି କଥା କୁହନ୍ତୁ, ଜମି ଅଧିଗ୍ରହଣ କଥା କୁହନ୍ତୁ, ଆଉ କିଛି ରେଲୱେର ଯୋଉ କ୍ଲିୟରାନ୍ସ ପାଇବା ବିଳମ୍ବ ହଉଥିଲା, ତାହା ମଧ୍ୟ ସେଥିପାଇଁ ବର୍ତ୍ତମାନ ଯୋଉ ୱାର୍ଲଡ କ୍ଲାସ ରେଳ ଷ୍ଟେସନ କରିବା ପାଇଁ ଯୋଉ ନିଷ୍ପତ୍ତି ହୋଇଥିଲା ରାଜ୍ୟ ସରକାରଙ୍କ, ତାହା ସାମାନ୍ୟତଃ ବିଳମ୍ବ ହଉଥିଲା। ଅନ୍ୟପଟେ ଦେଖିବେ, ରେଳ ଷ୍ଟେସନ ବିକାଶ ସହିତ ପାରିପାର୍ଶ୍ୱିକ ଭିତ୍ତିଭୂମିର ମଧ୍ୟ ବିକାଶ କରାଯିବ। ଏକ 19 ମହଲା ସେଠାରେ ବିଲ୍ଡିଂ ମଧ୍ୟ ନିର୍ମାଣ କରାଯିବ, ଯେଉଁଠାରେ କି ମଲ୍ ରହିବ, ଏଭଳି କି ମାର୍କେଟ କମ୍ପ୍ଲେକ୍ସ ରହିବ। ସେଥିପାଇଁ ମଧ୍ୟ ଯେହେତୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ମଧ୍ୟ କ୍ଲିୟରାନ୍ସ ଆବଶ୍ୟକ ଥିଲା, ବର୍ତ୍ତମାନ ତାହା ମଧ୍ୟ ମିଳିସାରିଛି। ବର୍ତ୍ତମାନ ଡିଜାଇନ ମଧ୍ୟ ଯଦି କହିବା, ପ୍ଲାନ ଏବଂ ଡିଜାଇନ ମଧ୍ୟ ଶେଷ ହୋଇଛି ଏବଂ ଏ କାମ ଖୁବ ଶୀଘ୍ର ମଧ୍ୟ ଆରମ୍ଭ ହେବ ଏବଂ ଷ୍ଟେସନ ପ୍ଲାଟଫର୍ମ ବିକାଶ କରିବ ରେଲୱେ ବିଭାଗ ଏବଂ ପାରିପାର୍ଶ୍ୱିକ ସ୍ଥିତି ବା ପାରିପାର୍ଶ୍ୱିକ ଭିତ୍ତିଭୂମିର ବିକାଶ କରିବେ ରାଜ୍ୟ ସରକାର। ତ ସ୍ମାର୍ଟ ସିଟି ଅନ୍ତର୍ଗତ ଏଇ ଯୋଉ ବିଶ୍ୱ କ୍ଲାସ ବା ୱାର୍ଲଡ କ୍ଲାସ ରେଳ ଷ୍ଟେସନ ନିର୍ମାଣ ପାଇଁ ବର୍ତ୍ତମାନ ଯଦି କହିବା କାର୍ଯ୍ୟ ମଧ୍ୟ କାର୍ଯ୍ୟକ୍ରମ ପ୍ରାୟତଃ ଚୂଡ଼ାନ୍ତ ହୋଇଛି ଏବଂ ଆରମ୍ଭ ବର୍ତ୍ତମାନ ଯଦି କହିବା ଶେଷ ହୋଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଅଗ୍ରଗତି ହେଉଛି। କିନ୍ତୁ ଅନ୍ୟପଟେ ଦେଖିବେ ଯୋଉ ବର୍ତ୍ତମାନ ପାନୀୟ ସମସ୍ୟା କଥା।
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ନେଟୱାର୍କ 18 ବ୍ରେକ୍ ପରେ ସ୍ୱାଗତ। ତାଲିବାନ ପାଇଁ ସରିନି ପଞ୍ଜଶୀର ଚ୍ୟାଲେଞ୍ଜ। ଆଫଗାନିସ୍ତାନ ପଞ୍ଜଶୀର ପ୍ରଦେଶକୁ ସମ୍ପୂର୍ଣ୍ଣ ଦାଖଲ କରିବା ନେଇ ତାଲିବାନ ଦାବି କରିଥିବା ଦିନକ ପରେ ଏୟାର ଷ୍ଟ୍ରାଇକ୍। ତାଲିବାନ ଆଡ୍ଡା ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଉଭୟ ପକ୍ଷରୁ ଜାରି ରହିଛି ଗୁଳିମାଡ଼। ତେବେ ଏହି ଆକ୍ରମଣ କିଏ କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ଆଜି ସକାଳୁ ପଞ୍ଜଶୀର ଘାଟିରେ କିଛି ଅଜ୍ଞାତ ସାମରିକ ବିମାନ ତାଲିବାନ ଠିକଣାଗୁଡ଼ିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛନ୍ତି। ତେବେ ଆକ୍ରମଣରେ କେତେଜଣ ମୃତାହତ ହୋଇଛନ୍ତି, କେତେ କ୍ଷତି ଘଟିଛି ସେ ନେଇ କିଛି ସୂଚନା ମିଳିନି। ସୋମବାର ପଞ୍ଜଶୀରକୁ ପୁରା କବ୍ଜା କରିଥିବା ନେଇ ତାଲିବାନ ଦାବି କରିଥିଲା। ଏପରିକି ପଞ୍ଜଶୀର ଗଭର୍ଣ୍ଣର ଅଫିସ ଆଗରେ ଠିଆ ହୋଇ ପତାକା ଉଡ଼ାଇଥିଲା ତାଲିବାନ। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ ପଞ୍ଜଶୀର ବର୍ତ୍ତମାନ ତାଲିବାନ ଅଧୀନରେ ଥିବା ନେଇ ଦାବି ମଧ୍ୟ କରିଥିଲେ। ବିଦ୍ରୋହୀ ବାହିନୀର ଅନେକ ସଦସ୍ୟ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଆହୁରି ଅନେକ ଖସି ପଳାଇଛନ୍ତି। ଏଥିସହ ଆଫଗାନିସ୍ତାନରେ ବର୍ତ୍ତମାନ ଯଦି ସରକାର ଗଠନରେ କେହି ବାଧା ସୃଷ୍ଟି କରନ୍ତି, ତେବେ ତାଙ୍କୁ ପଞ୍ଜଶୀର ଭଳି ସ୍ଥିତି ଭୋଗିବାକୁ ପଡ଼ିବ ବୋଲି ସେ ଧମକ ମଧ୍ୟ ଦେଇଥିଲେ। ତାଲିବାନ ସରକାର ଗଠନକୁ ନେଇ ବଡ଼ ଖବର। ଯଦି ସବୁକିଛି ଠିକ୍ଠାକ୍ ଚାଲେ ତେବେ ଆଜି ସ୍ପଷ୍ଟ ହେବ ଚିତ୍ର। କିନ୍ତୁ ଏହା ପୂର୍ବରୁ କାହାକୁ କେଉଁ ଦାୟିତ୍ୱ ମିଳିପାରେ ସେ ନେଇ ନ୍ୟୁଜ୍ 18କୁ ମିଳିଛି ଏକ୍ସକ୍ଲୁସିଭ୍ ତଥ୍ୟ। ମୁଲ୍ଲା ଅହମ୍ମଦ ହସନ ଅଖୁନ୍ଦ ହେବେ ଆଫଗାନିସ୍ତାନର ମୁଖିଆ। ମୁଲ୍ଲା ଅଖୁନ୍ଦାଜାଦଙ୍କୁ ମନୋନୀତ କରିଛନ୍ତି। ସେପରି ମୁଲ୍ଲା ବରଦାର ଏବଂ ମୁଲ୍ଲା ଅବଦୁସ ସଲାମ ହେବେ ମୁଲ୍ଲା ଅହମ୍ମଦ ହସନ ଅଖୁନ୍ଦଙ୍କ ଡେପୁଟି। ସିରାଜୁଦ୍ଦିନ ହାକାନୀକୁ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ମିଳିପାରେ। ବୈଦେଶିକ ମନ୍ତ୍ରୀ ଭାବେ ମୁଲ୍ଲା ଅମୀର ଖାନ ମୁତକିଙ୍କୁ ଦାୟିତ୍ୱ ମିଳିବ। ହାକାନି ସମସ୍ତ ରାଜ୍ୟପାଳଙ୍କୁ ନିଯୁକ୍ତି ଦେବେ। ସେପରି ଜବିଉଲ୍ଲା ମୁଜାହିଦ୍ଦିନଙ୍କୁ ସୂଚନା ମନ୍ତ୍ରୀ ହେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ତାହା ଏବେ ସ୍ପଷ୍ଟ ହୋଇଛି। ତାଙ୍କୁ ସୂଚନା ମନ୍ତ୍ରୀ କରାଯିବ ନାହିଁ ବୋଲି ସୂତ୍ରରୁ ଜଣାପଡ଼ିଛି। ଆରମ୍ଭ ହୋଇଛି ପାର୍ବଣ ଋତୁ। କରୋନା ସଂକ୍ରମଣ ଯୋଗୁଁ ଲାଗିଛି କଟକଣା। କୋଭିଡ କଟକଣା ମାନି ଏଥର ପୂଜା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମୂର୍ତ୍ତିର ଉଚ୍ଚତା ରହିବ 4 ଫୁଟ। ତେବେ ପ୍ରସିଦ୍ଧ ଦଶହରା ପୂଜାରେ ମୂର୍ତ୍ତିର ଉଚ୍ଚତା ଏବଂ ଆବଦ୍ଧ ପୂଜାକୁ ନେଇ ମରୁଛି କଟକରେ ପ୍ରତିବାଦ କରାଯାଉଛି। ପୂଜା ମଣ୍ଡପଠାରୁ ଆରମ୍ଭ କରି କଟକର ପ୍ରତିଟି ପ୍ରମୁଖ ଛକର ସହର ବିଭିନ୍ନ ସାମାଜିକ ସଂଗଠନ ଏବଂ ପୂଜା କମିଟି ଆରମ୍ଭ କରିଛନ୍ତି ଶାନ୍ତିପୂର୍ଣ୍ଣ ପ୍ରତିବାଦ। ହାତରେ ପ୍ଲାକାର୍ଡ ଧରି ଦଶହରାରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଏବଂ ଆବଦ୍ଧ ପୂଜା କଟକଣାର ପୁନର୍ବିଚାର କରିବା ପାଇଁ ସରକାରଙ୍କୁ ଦାବି କରାଯାଉଛି। ଗତ କିଛି ଦିନ ହେଲାଣି କଟକ ସହରରେ 35 ଅଧିକ ସଂଗଠନ ଏକାଠି ହୋଇ ଜାରି ରଖିଛନ୍ତି ପ୍ରତିବାଦ।
ଗୋଟେ ପଟେ ପାର୍ବଣ, ଆଉ ଗୋଟେ ପଟେ ସରକାରଙ୍କ କଟକଣା। ଆଉ ଗଲା 7 ଦିନ ହେଲା ଏହାର ଭିତରେ କଟକର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବିଭିନ୍ନ ଜାଗାରେ ପ୍ରତିବାଦ ତେଜିଛି। ପ୍ରତିବାଦ ଏଇଥିପାଇଁ କରାଯାଉଛି ଯେ ମାଆଙ୍କର ଯେଉଁ ମୂର୍ତ୍ତିର ଉଚ୍ଚତା ଓ ଆବଦ୍ଧ ପୂଜା, ଏହାର ପୁନର୍ବିଚାର କରିବା ପାଇଁ ସମସ୍ତେ ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି, ଦାବି କରୁଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ଦାବି ରହୁଛି ବିନା ବାଧାବିଘ୍ନରେ ମାଆଙ୍କର ପୂଜା ଅର୍ଚ୍ଚନା ହେଉ, ମାଆଙ୍କର ମୂର୍ତ୍ତି ଉଚ୍ଚତାକୁ ବଡ଼ କରାଯାଉ ଏବଂ ଯେଉଁ ଆବଦ୍ଧ ପୂଜା ଅଛି ବା ପରଦା ଭିତରେ ଯେଉଁ ମାଆଙ୍କର ପୂଜା ଅଛି ସେ ପୂଜାକୁ ପରଦାକୁ ହଟାଯାଉ। ଆମେ ବର୍ତ୍ତମାନ ଅଛୁ କଟକର କାଠଗଡ଼ା ସାହିରେ। ଆପଣ ଦେଖୁଛନ୍ତି ଏଠି ମଧ୍ୟ ପ୍ରତିବାଦର ସ୍ୱର ଆପଣ ଦେଖୁଛନ୍ତି, ପ୍ରତିବାଦ ଏମାନେ କରୁଛନ୍ତି ଏବଂ ପ୍ରତିବାଦ ସେଇ ଗୋଟିଏ ଯେ ମୂର୍ତ୍ତି ବା ମାଆଙ୍କର ପୂଜା ଅର୍ଚ୍ଚନା ବିନା ବାଧାବିଘ୍ନରେ କରାଯାଉ। ଆମ ସହିତ ଅଛନ୍ତି ଏହି ସଂଗଠନର କର୍ମକର୍ତ୍ତା, ତାଙ୍କୁ ସିଧାସଳଖ ପଚାରିବା, କ'ଣ ଆପଣ ଦାବି ରଖୁଛନ୍ତି?
ଦାବି ଆମର ଯେତେ ପ୍ରକାର କଟକଣା ସରକାର ଲାଗୁ କରିଛନ୍ତି ଆମେ ମାନିବାକୁ ବାଧ୍ୟ। କାରଣ ପ୍ରଥମେ ଜୀବନ ଜୀବିକା, ତାପରେ ପରମ୍ପରା। ପ୍ରଥମ ହେଉଛି ଜୀବନ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି, କରୋନା ଯେଉଁ ଭଳିଆ ମାତ୍ରାରେ କମିଗଲାଣି ଏବଂ ମଲ୍ ଖୋଲିଗଲାଣି, ଫିଲ୍ମ ହଲ୍ ଖୋଲିଗଲାଣି, ସବୁ ଦେବାଦେବୀ ମନ୍ଦିର ଖୋଲିଗଲାଣି, ଆ ସତ୍ତ୍ୱେ ପୁଣି କ'ଣ ପାଇଁ 4 ଫୁଟିଆ ମୂର୍ତ୍ତି କରିବ, ପରଦା ଭିତରେ ପୂଜା କରିବ? ଏଗୁଡ଼ାକ ଆମେ ଗ୍ରହଣଯୋଗ୍ୟ ନୁହେଁ ଏ ନିଷ୍ପତ୍ତି ସରକାରଙ୍କର। ତେଣୁ ଆମେ କହୁଛୁ ଯେ ସରକାର ତୁମେ ପୁଣି ପୁନର୍ବିଚାର କର, ଏ ନିଷ୍ପତ୍ତିକି ହଟେଇ ଦିଆଯାଉ। ଯଦି ତୁମେ କଟକର ପରମ୍ପରା ପୂଜା ପାର୍ବଣକୁ ବିରୋଧ କରୁଛ ଏ କଟକଣା ମାଧ୍ୟମରେ, ଆମେ ମଧ୍ୟ ରାଜରାସ୍ତାକୁ ଯିବୁ, ବିରୋଧ କରିବୁ।
ନିହାତି ବିରୋଧ କରିବେ, ରାଜରାସ୍ତାକୁ ଯିବେ। ଆମ ସହିତ ଅଛନ୍ତି ଯୁବବର୍ଗ, ଯୁବକମାନଙ୍କ ସହିତ କଥା ହେବା। କ'ଣ ଗତ 7 ଦିନ ହେଲାଣି ଆମେ ଦେଖୁଛୁ ବିଭିନ୍ନ ସଂଗଠନ ମାନେ ରାଜରାସ୍ତାରେ ବସୁଛନ୍ତି, ମାନେ ପ୍ରତିବାଦ କରୁଛନ୍ତି, ବର୍ଷାରେ ଭିଜୁଛନ୍ତି। କ'ଣ ଆପଣ ଦାବି ନେଇକି ରହିଛି? ରାଜ୍ୟ ସରକାର ଏହାର ପୁନର୍ବିଚାର କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମ ଭଳି ବହୁ ସଂଗଠନ ଏମିତି ରାଜରାସ୍ତାରେ, କଟକର ଯୁବ ସମାଜ ରାଜରାସ୍ତାରେ ଓହ୍ଲେଇଛି, କିନ୍ତୁ ଅଥଚ ନିଦାବିଷ୍ଣୁ ଭଳି ସରକାର ବସିଛନ୍ତି, କୌଣସି ବାର୍ତ୍ତା ଦେଉନାହାନ୍ତି। ଆଜିକି 7 ଦିନ ହେଲାଣି ଆମର ଭଳିଆ ବହୁ ସଂଗଠନ, କଟକର 30-40ଟା ସଂଗଠନ ବର୍ଷାରେ ଓଦା ହେଉଛନ୍ତି, କିନ୍ତୁ ସରକାର କ'ଣ ପାଇଁ ସାଇଲେଣ୍ଟ ବସିଛନ୍ତି ମୁଁ ବି କିଛି ଜାଣିପାରୁନି। ତାଙ୍କର ଏଇଭଳି ଯେଉଁ 4 ଫୁଟ ମୂର୍ତ୍ତି ହେଲେ କରୋନା ହେବନି, ଏଭଳି ଗୋଟେ ହାସ୍ୟାସ୍ପଦ ବାର୍ତ୍ତା କଟକବାସୀ ଗ୍ରହଣ କରିପାରୁନାହାନ୍ତି। ଏଇ ବାର୍ତ୍ତାକୁ ଆମେ କଟକବାସୀ ଖଣ୍ଡନ କରୁଛୁ। ଆଗାମୀ ଦିନରେ ଯଦି ସରକାର ଏହାର ପୁନର୍ବିଚାର ନ କରନ୍ତି ତ କଟକର ଯୁବ ସମାଜ ରାଜରାସ୍ତାରେ ଓହ୍ଲାଇବ ଏବଂ ଆମରଣ ଅନଶନରେ ବସିବ।
ନିହାତି ଭାବେ ଆଗାମୀ ଦିନରେ ସରକାର ଏ ଦାବି ଉପରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ଏ ଦାବି ନେଇ କଟକର ବିଭିନ୍ନ ସଂଗଠନ ପ୍ରତିବାଦର ସ୍ୱରକୁ ଆହୁରି ତେଜିଆନ କରିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ନେଲା 290 ଜଣଙ୍କ ଜୀବନ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 4,41,042କୁ ବୃଦ୍ଧି ପାଇଛି। ସେପରି ଦେଶର ଦିନକରେ 31,222 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,30,58,843କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,22,24,937 ଜଣ ଆକ୍ରାନ୍ତ। 3,92,864 ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 69,90,62,776 ଡୋଜ୍ ଟିକା ଦିଆଯାଇଥିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସିଛି। କେବଳ କେରଳରୁ 19,688 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 135 ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ଦିନକର 638 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 372, ସ୍ଥାନୀୟ ଅଞ୍ଚଳରୁ 266 ରୋଗୀ ଚିହ୍ନଟ ହୋଇଛନ୍ତି। 638 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 93 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 10,12,805କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,97,790 ଜଣ। 6,900 ଜଣ ଏବେ ବି ଚିକିତ୍ସାଧୀନ ରହିଥିବା ସୂଚନା ସାମ୍ନାକୁ ଆସୁଛି।
ଖୋର୍ଦ୍ଧାରୁ ସର୍ବାଧିକ 245, କଟକରେ 66 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 33, ଯାଜପୁର 32, ମୟୂରଭଞ୍ଜ ଏବଂ ଜଗତସିଂହପୁର 22 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର 7 ଜୀବନ ନେଲା ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8062କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ଜଣଙ୍କ ସମେତ ଖୋର୍ଦ୍ଧା ଜିଲ୍ଲାରୁ 2 କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, କଟକରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି କରୋନାରେ। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅଞ୍ଚଳର ଘଞ୍ଚ ଜଙ୍ଗଲରୁ ଉଦ୍ଧାର ହୋଇଛି ମହିଳାଙ୍କ ମୃତଦେହ। ହାତରେ ଥିବା ଟାଟୁରୁ ମିଳିଲା ମହିଳାଙ୍କ ପରିଚୟ। ସ୍ଥାନୀୟ ଲୋକେ ଜଙ୍ଗଲରେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ସହ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମେଘଛଡ଼ି ଗାଁର କୁରେଶଗୌଡ଼ ଧରକଟା ଅଞ୍ଚଳରେ ଝିଲିଗୌଡ଼କୁ 4 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରଠୁ ଦୁହିଁଙ୍କ ମଧ୍ୟରେ ମନମିଳନ ଲାଗି ରହିଥିଲା। ଅଗଷ୍ଟ 24 ତାରିଖରେ ଝିଲି ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ବୋଲି ପୋଲିସ ସୂଚନା ଦେଇଛି। ତେବେ ବର୍ତ୍ତମାନ ଜଙ୍ଗଲରୁ ମିଳିଥିବା ମୃତଦେହ ଝିଲିର ପରିଚୟ ଜଣାପଡ଼ିଥିଲା। ପରେ ତାଙ୍କ ବାପାଙ୍କୁ ଡକାଇ ଶବ ଜବତ ପାଇଁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁରକୁ ପଠାଇଛି ପୋଲିସ। ମୃତ ମହିଳା ଝିଲିଙ୍କ ସ୍ୱାମୀ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ ମଧ୍ୟ କରାଯାଉଛି। ଢେଙ୍କାନାଳ ବନଖଣ୍ଡ ଅଧୀନ କାମାକ୍ଷାନଗର ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତବସ୍ତି ଫରେଷ୍ଟ ସେକ୍ସନ ଯୌତୁକବସ୍ତି ଗାଁରେ 12ଟି ହାତୀ ଉତ୍ପାତ କରିଛନ୍ତି। ହାତୀପଲ କଙ୍କିଳି ବସେଇ ଗାଁ ଦେଇ ଯୌତୁକବସ୍ତି ଗାଁ ପାଖରେ ଫସଲ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ହାତୀଙ୍କ ଉତ୍ପାତ ପରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଖବର ପାଇ ବନ ବିଭାଗ ଏକ ଟିମ୍ ହାତୀ ଘଉଡ଼ାଇବା ଉଦ୍ୟମ ଜାରି ରଖିଛି। ନୂଆଖାଇ ପାଇଁ ଆଜି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଲା ନୂଆ ଧାନ। 60 ଦିନରେ ଅମଳ ହୋଇଥିବା ସରିଆ ଧାନ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାଗ୍ନ ପାଇଁ ଲାଗି ହେବ। ନୂଆ ଧାନରୁ ଚାଉଳ ବାହାର କରି ପ୍ରସ୍ତୁତ ହେବ ନୈବେଦ୍ୟ। ମା ସମଲେଶ୍ୱରୀଙ୍କଠାରେ ପ୍ରଥମେ ନବାଗ୍ନ ଲାଗି ହେବା ପରେ ଘରେ ଘରେ ନୂଆଖାଇ ପର୍ବ ଅନୁଷ୍ଠିତ ହେବ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। କିଛି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟର ଆଉ 24 ଘଣ୍ଟାରେ ଲଘୁଚାପ ଜନିତ ବର୍ଷା ଲାଗି ରହିବ। ଆଜି 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଲଘୁଚାପ ଯୋଗୁଁ ରାଜ୍ୟରେ ମୌସୁମୀ ସକ୍ରିୟ ହେଉଥିବାରୁ ଚଳିତ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 9 ତାରିଖରୁ ପୁଣି ବର୍ଷା କମିବା ନେଇ ସୂଚନା ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।